ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଲ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानम् ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ପ୍ରଭୁ ଆମ ଆରାଧ୍ୟ ପିନାକୀ ଶଙ୍କର, ତାଙ୍କ ଚରଣ କମଳରେ ଶତକୋଟି ନମସ୍କାର, ଶତକୋଟି ନମସ୍କାର, ଶତକୋଟି ନମସ୍କାର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ପବିତ୍ର ସୋମବାରରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ମେଘନାଦ ପ୍ରାଚୀର ନିକଟରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ କଥା ପ୍ରବାହ କାର୍ଯ୍ୟକ୍ରମ। ଏହି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କଲେ ହର ହର ମହାଦେବ। ଆଜି ଫାଲ୍ଗୁନ କୃଷ୍ଣ ପୁଣି ସୋମବାର, ଅଷ୍ଟମୀ ମିଶ୍ରିତ ବା ଅଷ୍ଟମୀ ଯୁକ୍ତ ନବମୀ ତିଥି। ସୋମବାର ଶିବଙ୍କବାର, ଆଗକୁ ଜାଗର। ଶିବଙ୍କ ଦର୍ଶନରେ ସଦାବେଳେ ଜାଗ୍ରତ ରୁହ। ଆଉ ଜାଗ୍ରତ ରହିଲେ କ'ଣ ହବ ନା ଭୋକ ଶୋଷ ଭୁଲିଯିବ। ଆମେ ସମସ୍ତେ କ'ଣ ପାଇଁ ଆଜିକାଲି ଯୁଗରେ ଆମେ ସମସ୍ତେ ଅସ୍ଥିର, କେହି ସ୍ଥିର ନୁହେଁ। କାହିଁକି ନା କେବଳ ପେଟ ଚାଖଣ୍ଡକ ପାଇଁ, କେବଳ ପେଟ ଚାଖଣ୍ଡକ ପାଇଁ। ଶିବଙ୍କର ସେ ଚିନ୍ତା ନାହିଁ, ଭଗବାନ ଶଙ୍କରଙ୍କର ପେଟ ଚିନ୍ତା ନାହିଁ। ଆଉ ଭୋକ ଭୁଲି ଯାଆନ୍ତି, ଭୋକ ଶୋଷ ହୁଏନି। କାହିଁକି ଭୋକ ଶୋଷ ହୁଏନି ନା ମମ ଇଷ୍ଟ ବାଲକ ରାମା। ମହାପ୍ରଭୁଙ୍କ ଦର୍ଶନରେ ଶଙ୍କର ଭଗବାନ ଏହା କୁହନ୍ତି, ମମ ଇଷ୍ଟ ବାଲକ ରାମା ଶୋଭା ବପୁଷ ଶତ କୋଟି କାମା। କେତେ ସୁନ୍ଦର କଥା। ଦେବଦେବ ମହାଦେବ ଶଙ୍କର ଭଗବାନ ସଦାବେଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଆଶ୍ରା କରିଥାନ୍ତି। ଜଗନ୍ନାଥଙ୍କୁ ଆଶ୍ରା କରିବା ଦ୍ୱାରା କ'ଣ ହୁଏ ନା ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱକୁ ଜଗନ୍ନାଥ ମହାପ୍ରଭୁ ହିଁ ନିର୍ବାହ କରିଥାନ୍ତି। ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱ ଆମେ ଆଗରୁ ବି କହିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ପରିକର ତତ୍ତ୍ୱ, ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱ, ଶ୍ରୀରାମଙ୍କର ଦରବାର ତତ୍ତ୍ୱ। ଏସବୁ କଥାକୁ ଯେତେବେଳେ ଦେଖିବା, ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱରେ ଖାଦ୍ୟ ଖାଦକ ଅଛନ୍ତି, ଖାଆନ୍ତିନି, କେହି କାହାକୁ ଖାଆନ୍ତିନି। ଆପଣ ଦେଖିବେ ଶଙ୍କର ଭଗବାନଙ୍କର ଦ୍ୱାର ଦେଶରେ ଆମେ ଶଙ୍କର ଭଗବାନଙ୍କ ମନ୍ଦିରକୁ ଯିବା, କ'ଣ ଦେଖିବା? ସୋମବାର ଟିକେ କଞ୍ଚା କ୍ଷୀର, ତ୍ରିଶାଖା ବେଲପତ୍ର, କ୍ଷୀର, ନୀର, ଏ ଫଳ କିଛି ଧରିବା, ଶଙ୍କର ଭଗବାନଙ୍କ ମନ୍ଦିରକୁ ପଳେଇବା। ଖର୍ଚ୍ଚ କ'ଣ? କିଛି ନାହିଁ। କେତେ ପଇସା ଖର୍ଚ୍ଚ? ଶଙ୍କର ଭଗବାନଙ୍କ ପୂଜା ଆରାଧନାରେ ଖର୍ଚ୍ଚ ହିଁ ନାହିଁ। ମାନେ ଯେମିତି ଆମର କହନ୍ତିନି ସବୁ ଆଡ଼େ ଗୋଟାଏ ନା କି ବରାବର ଖର୍ଚ୍ଚ ନାହିଁ। ପୁଣି ଯାହା କାହାର ଦରକାର ନାହିଁ ତାହା ଶଙ୍କର ଭଗବାନଙ୍କର। ଦୁଦୁରା, ଅରଖ, ଦୁଦୁରା, ଗଇସ କିଏ ସବୁ ବ୍ୟବହାର କରନ୍ତି? ଏସବୁ ଶଙ୍କର ଭଗବାନଙ୍କର। ତେବେ ଦ୍ୱାର ଦେଶରେ ସର୍ବପ୍ରଥମେ ଯାଉ ଯାଉ ଧର୍ମ ରୂପକ ବୃଷଭକୁ ଟିକେ ଆଉଁସି ଦେଲେ ଏବଂ ଦୁଇ ପାର୍ଶ୍ୱରେ ନନ୍ଦୀ ଭୃଙ୍ଗୀ। ମନ୍ଦିରର ଉଭୟ କଡ଼ରେ ଅର୍ଥାତ୍ ଦୁଇ ପାର୍ଶ୍ୱରେ ମିଳିବେ କିଏ ସେ ନା ଗଣେଶ ଏବଂ କାର୍ତ୍ତିକେୟ, ପଶ୍ଚାତ ଭାଗରେ ମା ପାର୍ବତୀ। ଏବଂ ଯେତେବେଳେ ମନ୍ଦିର ପାଖ ଭିତରକୁ ଆମେ ପ୍ରବେଶ କରିବା, ହାତରେ ତ୍ରିଶୂଳ, ଗୋଟିଏ ଡମ୍ବରୁ, ଉପରେ ଦୁଗ୍ଧ ପାତ୍ର ବା ଜଳ ପାତ୍ର ଏବଂ ଯୋନି ଗର୍ଭରେ ଲିଙ୍ଗଙ୍କର ଦର୍ଶନ ଆମେ ପାଇବା। ଏହା ହିଁ ଶିବଙ୍କର ପରିବାର। କିନ୍ତୁ ଇଏ ସବୁ ଭିତରେ ପରସ୍ପରର ଯେତେ ବାହନ ଅଛନ୍ତି ସମସ୍ତେ ଖାଦ୍ୟ ଖାଦକ। ଖାଦ୍ୟ ଖାଦକ ଆପଣ ଦେଖିବେ, ଗଣେଶଙ୍କର ବାହନ ମୂଷା, କାର୍ତ୍ତିକଙ୍କ ବାହନ କ'ଣ? ମୟୂର। ଗଣେଶଙ୍କ ଶଙ୍କରଙ୍କ ଗଳାରେ ପୁଣି କିଏ ସେ ନା ନାଗ। ଆପଣ ଗୋଟେ ଭଲ କଥା ଦେଖନ୍ତୁ। ପୁଣି ମାଙ୍କ ବାହନ ସିଂହ, ମାଙ୍କୁ ସିଂହ ବାହିନୀ କୁହାଯାଏ। ଭଗବାନଙ୍କର ଶଙ୍କର ଭଗବାନଙ୍କ ବାହନ ବୃଷଭ। ଅର୍ଥ ଏଠି ଖାଦ୍ୟ ଖାଦକ ଥିଲା ବେଳେ କେହି କାହାରି ସହିତ ବୈରଭାବ ଆଚରଣ କରନ୍ତି ନାହିଁ। ଗୋଟେ କଥା ଆପଣ ଦେଖିବେ, ଦେଖି ଜଙ୍ଗଲରେ ଗୋଟେ ସିଂହ ବୁଲିବ, ହଠାତ୍ ଯାଇକି ଗୋଟେ ଷଣ୍ଢ କି ବଳଦ ପହଞ୍ଚିଯିବ, ବା ବାଘ ବୁଲୁଛି, ଯାଇ ହଠାତ୍ ରାସ୍ତା ଭଟକି ଗଲା, ବୁଲିଗଲା, ସେ ତାକୁ ଦେଖିଲା, ଛାଡ଼ିବ? ଛାଡ଼ିବ? ଗୋଟେ ମୂଷାଟେ ଯାଉଛି, ହଠାତ୍ ଗୋଟେ ସାପର ଦୃଷ୍ଟି ପଡ଼ିଗଲା, ଛାଡ଼ିବ? ଛାଡ଼ିବନି। ଯଦି ଜଙ୍ଗଲରେ ସାପ ଯାଉଛି, ହଠାତ୍ ମୟୂର ଦେଖିଦେଲା, ଛାଡ଼ିବ? ଛାଡ଼ିବନି। ଯଦି ସେଠି ଛାଡ଼ିବନି, ତାହେଲେ ଶଙ୍କରଙ୍କ ପାଖରେ ପରସ୍ପର କାହିଁକି ବୈରଭାବ ନାହିଁ? ଖାଦ୍ୟ ଖାଦକ ନା, କି କାହା ଖାଦ୍ୟ ଛାଡ଼ିବ? ଆମର ଗୋଟେ କଥା ଅଛି, ଆଉ ଦାତା ଦଉଛି ଛାଡ଼ିବା କାହିଁକି? କଥା ଅଛି କ'ଣ? ସନ୍ଥ ବଳରାମ ଦାସ କହିଥିଲେ, ଦାତା ଦେଉଅଛି ଆମେ ଛାଡ଼ିବା କି ପାଇଁ? ଭୋଜନ ଯେତେବେଳେ ଭୋଜନ ପାଇନଥିଲେ, ତେବେ ଦାତା ଦଉଛି ଛାଡ଼ିବା କାହିଁକି? ସେ ତ ଭାବିବ ଭଗବାନ ଯାହା ମୋ ପାଖକୁ ଆହାର ପହଞ୍ଚେଇ ଦେଲେ। ଆର ମୂଳ ଦର୍ଶନ କେବଳ ଶଙ୍କରଙ୍କ ଯୋଗୁଁ। କାହିଁକି ନା ଶଙ୍କର ଭଗବାନ କେବଳ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଭଗବାନ ଶ୍ରୀରାମଙ୍କ ଚରଣକୁ ଧ୍ୟାନ କରିବା। ସମ୍ପୂର୍ଣ୍ଣ ରାମାୟଣ ଆପଣ ପଲଟେଇ ଦେଇଯିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ରାମାୟଣରେ 200 ରାମାୟଣ ଭାରତବର୍ଷରେ, ରାମାୟଣରେ ଶଙ୍କରଙ୍କର କୌଣସି ସ୍ଥାନରେ ଶ୍ରୀରାମଙ୍କ ସହିତ ଯୁଦ୍ଧ ହେବାର ପ୍ରଶ୍ନ ହିଁ ଲେଶ ମାତ୍ର ଦେଖିବେ ନାହିଁ, ପ୍ରଶ୍ନ ହିଁ ଉଠୁନି, ପାଇବେନି। କିନ୍ତୁ ଭାଗବତରେ ମଧ୍ୟ ପାଇପାରିବେ, ମହାଭାରତରେ ମଧ୍ୟ ପାଇପାରିବେ। ଗଦାଗୁରୁ, ଦୁର୍ଯ୍ୟୋଧନର ଗଦାଗୁରୁ ଶଙ୍କର ଭଗବାନଙ୍କର ତତ୍ତ୍ୱରେ ଆପଣ ଦେଖିବେ, ଯିଏ ଶେଷ ନାଗ, ଆମେ ଆଗରୁ କହିଛେ ବିଶେଷ ବଦନ ଶେଷ ହୋଇଲେ, ଏଥିରେ ପାଇପାରିବେ, କିନ୍ତୁ ରାମାୟଣରେ ପାଇପାରିବେନି। କାରଣ Ramayana is the our classical literature, ନିଛକ ଗ୍ରାମୀଣ କାହାଣୀ ଏବଂ ଗ୍ରାମ ଆମେ କେମିତି ଚଳିବା, ଗ୍ରାମର ମୁରବୀ ଶଙ୍କର ଭଗବାନ। ତେଣୁକରି ପ୍ରତି ଗାଁରେ ଶଙ୍କର ଭଗବାନଙ୍କର ମୂର୍ତ୍ତି ଥାଏ, ଆଉ ସେ ତାଙ୍କର ବାସୁଆ ବଳଦ। ଗୋଟେ ଭଲ କଥା ଆଜି ମନେ ରଖନ୍ତୁ, ସୋମବାରରେ ଆଗକୁ ତ ଜାଗର ଆସୁଛି, ଫାଲ୍ଗୁନ ମାସ ଇଏ ଜାଗର, ଆମେ ସଦାବେଳ ପାଇଁ ଜାଗି ରହିବା। ଅର୍ଥାତ୍ जो जागत है वो पावत है, जो सोवत है वो रोवत है, वो खोवत है। जो सोवत है वो खोवत है, वो खोवत है तो रोवत है। ଆମେ ଯଦି ଜଗିବା ଆମେ କିଛି ପାଇବା, ଶୋଇ ରହିବା ହଜେଇବା, ହଜେଇଲେ କାନ୍ଦିବା। ତେଣୁ ମୋର କାନ୍ଦିବାର ନାହିଁ, ମୁଁ ସଦାବେଳେ ମହାପ୍ରଭୁଙ୍କ ଧ୍ୟାନରେ ରହିଲି। ଗୋଟେ ଭଲ କଥା ମନେ ପଡ଼ିଯାଏ ଶଙ୍କର ଭଗବାନଙ୍କ ଦର୍ଶନରେ। ଶଙ୍କର ଭଗବାନଙ୍କର ବାହନ ବାସୁଆ ବଳଦ, ବୃଷଭ, ମାନେ ବାସୁଆ, ବାସୁଆ ଡାକନ୍ତି। ବାସୁଆ କାହିଁକି ନା ଧର୍ମଙ୍କ ଅବତାର, ଧର୍ମ ବୋଲି କୁହାଯାଏ। ମହାପ୍ରଭୁ ଯୁଆଡ଼େ ଯାଆନ୍ତି, ଆଉ ସିଏ ପୁଣି ତା ମନ, ଗୋଟେ ସିଂହ କେତେ ଜୋର ଦୌଡ଼ିବ, ବାଘ କେତେ ଜୋର ଦୌଡ଼ିବ, ବାସୁଆ ବଳଦ ସିଏ କେତେ ଜୋର ଦୌଡ଼ିବ। ଭଗବାନ କହିବା ଠିକ ଅଛି, ଚାଲ ଚାଲନୁ, ଚାଲ ଚାଲ। ଅର୍ଥାତ୍ ସିଏ ଯାହା ଯାଏ ଯୋଉଠି ଶଙ୍କର ଭଗବାନ, ଆପଣ ମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ପଚରାଯାଏ ପ୍ରଭୁ ଆପଣ କୋଉଠି ଅଛନ୍ତି, ନାରଦ ପଚାରିଥିଲେ ଏଇ କଥା, ଆପଣ କୋଉଠି ଅଛନ୍ତି, ସାଧାରଣ ଭକ୍ତମାନେ କୋଉଠି ଯାଇକି ଦର୍ଶନ କରିବେ? ଆପଣ ବୈକୁଣ୍ଠରେ ଅଛନ୍ତି, ଆପଣ ବଦ୍ରିକାରେ ଅଛନ୍ତି, ଆପଣ ରାମନାଥରେ ଅଛନ୍ତି, ରାମେଶ୍ୱରରେ ଅଛନ୍ତି। ଆମେ ଆଗରୁ ଏ କଥା ନାହಂ ତିଷ୍ଠାମି, ଭଗବାନ ଯାହା ଉତ୍ତର ଦେଇଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ନା ତ ବୈକୁଣ୍ଠରେ ଥାଏ, ନା ବଦ୍ରିକା, ରାମେଶ୍ୱର, ଦ୍ୱାରିକା, ମୁଁ କୋଉଠି ନଥାଏ, ମୋ ଭକ୍ତ ଯୋଉଠି ଡାକେ ମୁଁ ସେଇଠି ହିଁ ଥାଏ। ତେବେ ଭକ୍ତ ଯୋଉଠି ଡାକେ ସେଇଠି ଯେମିତି ଜଗନ୍ନାଥ ମହାପ୍ରଭୁ ଥାଆନ୍ତି, ସେଇଭଳି ଶଙ୍କର ଭଗବାନ ମଧ୍ୟ ଭକ୍ତ ଯୋଉଠି ଡାକେ ସେଇଠି ଥାଆନ୍ତି। ଆପଣ ଯିବେ ମନ୍ଦିରକୁ, ମନ୍ଦିରରେ ଗଲାବେଳକୁ ମନ୍ଦିର କହୁଛି ଶିବ ମଶାଣିରେ, ନା ଶିବ ନାହାନ୍ତି ଏଠି, କ'ଣ ମହାପ୍ରଭୁ କୋଉଠି? ମଶାଣି ଯିବା, ମଶାଣି ପହଞ୍ଚା, କାରଣ ସେ ତ ଭସ୍ମ ବୋଳିକିରି ମଶାଣିରେ ଥିବେ। ମଶାଣି କହୁଛି ଶିବ ମନ୍ଦିରରେ, ମାନେ ମଶାଣିକି ଗଲା ବେଳକୁ ମନ୍ଦିରରେ, ମନ୍ଦିରକୁ ଗଲା ବେଳକୁ ମଶାଣିରେ, ଶେଷକୁ ଚାରିଆଡ଼େ ଖୋଜି ବୁଲି ଆସିଲା ବେଳକୁ ଭକ୍ତ କହୁଛି ମୋର ହୃଦୟ କନ୍ଦରରେ। ମହାପ୍ରଭୁ ଭକ୍ତର ହୃଦୟ କନ୍ଦରରେ ବାସ କରନ୍ତି, ସିଧା ଆସି ପହଞ୍ଚନ୍ତି। ସେଇଥିପାଇଁ ଜଗନ୍ନାଥଙ୍କ ଦର୍ଶନରେ ଶଙ୍କର ଏବଂ ଜଗନ୍ନାଥ ହରିହର ମିଳନାତ୍ମକ ଦର୍ଶନରେ ହରିହର ମିଳନ ନୀତିରେ କ'ଣ କୁହାଯାଏ? ଭଗବାନ କହନ୍ତି ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ମୋହର ଭାଗବତରେ, ଓଡ଼ିଆ ଭାଗବତରେ ସରଳ, ଅତି ସରଳରେ ଲେଖିଛନ୍ତି ସନ୍ଥ ଜଗନ୍ନାଥ ଦାସ, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ଭ୍ରାନ୍ତି। ଟିକେ ହେଲେ ମୋର ଏଥିରେ ବିଚଳିତ ହବାର ନାହିଁ, ମୋର ଆତ୍ମା ହେଉଛନ୍ତି ଶଙ୍କର। ତେଣୁ ଜୀବ ଶିବରେ ପରିଣତ ହୁଏ। ଭଲ କଥା ମନେ ପଡ଼ିଗଲା, ବାସୁଆ ବଳଦକୁ ଧରିକି ଦିନେ ଶଙ୍କର ଭଗବାନ ବାହାରିଲେ।
ଯିବା ଟିକେ ଭକ୍ତମାନଙ୍କର ଦୁଃଖ ସୁଖ ବୁଝିବା, ଦୁଃଖ ସୁଖ ବୁଝିବା, ଭକ୍ତମାନେ କେମିତି ଅଛନ୍ତି। ମୋ ଭକ୍ତମାନେ ଡାକୁଛନ୍ତି। ଆଜି ସୋମବାର, ଆଉ ସୋମବାରରେ ସବୁ ଶିବ ମନ୍ଦିର ଚଳଚଞ୍ଚଳ। କଞ୍ଚା କ୍ଷୀର, ବେଲପତ୍ର, କଦଳୀ, କିଛି ଯାହା କିଛି କଦଳୀ, ନବାତ, ଲେମ୍ବୁ ସବୁ ନେଇକିରି ସମସ୍ତେ ପଞ୍ଚରସ ବା ସ୍ତ୍ରୀ ଅଙ୍ଗ ଲାଗି କରନ୍ତି। ସ୍ତ୍ରୀ ଅଙ୍ଗ ଲାଗି, ଶିରଙ୍ଗ ଲାଗି, ଦୁଇଟା କଥା ଏଠି ଆସେ। ସମସ୍ତେ ଯାଉଛନ୍ତି ଭକ୍ତମାନେ, ଶିବ ମନ୍ଦିର ଚଳଚଞ୍ଚଳ। ଶିବ ମନ୍ଦିର କାହିଁକି ନା ଶିବ ଶୀଘ୍ର ଶୁଣନ୍ତି ବର ପ୍ରଦାନ କରିବା ପାଇଁ, ତେଣୁ ତାଙ୍କ ନାମ ଅତି ଶୀଘ୍ର ସେ ଶାନ୍ତି ହେଇଯାଆନ୍ତି ଆଶୁତୋଷ, ତାଙ୍କର ଅନ୍ୟ ନାମ ଆଶୁତୋଷ। ତେଣୁ ଶିବ ଆଉ ଶିବ କ'ଣ ଶୁଣନ୍ତି? ଶିବଙ୍କୁ ଡାକିବାରେ ବାସ୍ତବରେ ଜଗନ୍ନାଥ ଭଗବାନ ଶୁଣନ୍ତି। କାରଣ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତକୁ ଯିଏ ଡାକିଲା ମୁଁ ତା କଥା ବୁଝିବି। ଉଦାହରଣ ବହୁତ ଅଛି। ଆପଣ ଗଜ କୁମ୍ଭୀରର କଥା, ବାସୁଆ ବଳଦ ଉପରେ ବସିଗଲେ, ବାସୁଆ ଚାଲ ଯିବା ଟିକେ ବୁଲି ଆସିବା। ହଁ ପ୍ରଭୁ, ଇଏ ଗୋଟେ କଥା। ବସିଗଲା ବାସୁଆ ଉପରେ, ଭଗବାନ ବସିଗଲେ, ଶଙ୍କର ଭଗବାନ ଚାଲିଲେ। ଯାଉ ଯାଉ ବାଟରେ ବାମ ପାର୍ଶ୍ୱରେ କ'ଣ ପାଇଁ ଟିକେ ତାକୁ ବାସୁଆ ବଳଦ ପିଠିରୁ ଓହ୍ଲେଇକି ଶଙ୍କର ଭଗବାନ କହିଲେ, ଭଲ ପୁଷ୍କରିଣୀ ହେଇଛି, ମୁଁ ଯାଇ ଟିକେ ବୁଲି ଆସେ। ଦେଖିବାକୁ ଗଲାବେଳକୁ ବାସୁଆ ବଳଦ କ'ଣ କରିଛି, ଗୋଟେ ସାହାଡ଼ା ଗଛରେ ଯାଇକରି ଖାଲି ଟିକେ ଘଷି ହେଉଛି, ଆଉ ସେ ସାହାଡ଼ା ପତ୍ରକୁ ଆଣିକି ମୁଣ୍ଡରେ ବୋଳି ହେଉଛି, ମୁଣ୍ଡରେ ମାରିକି ମୁଣ୍ଡିଆ ମାରୁଛି। ଶଙ୍କର ଭଗବାନ କହିଲେ, ହଇରେ ବାସୁଆ, ତତେ ଆଉ କିଛି ମିଳିଲାନି, ଇଏ ସାହାଡ଼ା ପତ୍ରକୁ ମୁଣ୍ଡରେ ମାରିକି ତାକୁ ମୁଣ୍ଡିଆ ମାରୁଛୁ, ବସିକି ଦେହ ଯାକ ବୋଳି ହଉଛୁ, ସେ ସାହାଡ଼ା ଗଛରେ ଘଷି ହଉଛୁ, କ'ଣ ଘଟଣା କ'ଣ? ପ୍ରଭୁ ଆପଣ କେତେବେଳେ ଦେଖିଲେ? ନା ଦେଖିଲି ମାନେ, ଆରେ ମୁଁ ପୁରା ତତେ ଛାଡ଼ିଗଲି, ମୁଁ ଆସି ଦେଖିଲା। ମୁଁ ଟିକେ, ଆରେ ଘଟଣା କ'ଣ ତୁ ସିନା କହିଲେ ମୁଁ ଜାଣିବି। ନା ଆପଣ ଜାଣିନାହାନ୍ତି। ଏଇଟା କହୁଛି, କହିଲେ ମାନେ ଆପଣ ଜାଣିନାହାନ୍ତି, ବାସୁଆ ସବୁ ଜାଣିଛି। ଭକ୍ତ ଭଗବାନଙ୍କର ମାନେ ଯେତେବେଳେ ଆସିଯାଏ ଆବିଳତା ନଥାଏ, ଅନାବିଳ ସମ୍ପର୍କ, ସେତେବେଳେ ଭକ୍ତ ବି କହିଦେବେ। ଯେମିତି ପିଲାମାନେ କହନ୍ତି, ଆ ତମେ କି ଜାଣିନ? ସତରେ କ'ଣ ବାପା ଜାଣିନାହାନ୍ତି ନା କ'ଣ? ନା ତମେ କି ଜାଣିନ? ହଉ ତାହେଲେ ତୁ କ'ଣ ଜାଣିଛୁ କହ। ସେମିତି ଆପଣ କି ଜାଣିନାହାନ୍ତି? ଆଚ୍ଛା ମୁଁ ଯଦି ଜାଣିନି ତାହେଲେ ହଉ କହ। ନା ଯୋଉଦିନ ସାହାଡ଼ା ଗଛର ଦର୍ଶନ ମିଳେ ଆଉ ସାହାଡ଼ା ପତ୍ରରେ ଯଦି ଟିକେ ଆମେ ସାହାଡ଼ା ପତ୍ରକୁ ମୁଣ୍ଡରେ ମାରିଦେବା, ସେଦିନ ଭଲ ଆହାର ମିଳେ। ନା ଭଲ ଆହାର ମିଳେ କାହିଁ? ପଦ୍ମ ଫୁଲ, ଏତେ ସବୁ ବିଭିନ୍ନ ପ୍ରକାର ଫୁଲ ଅଛି, ତାକୁ ନାହିଁ। ବିଭିନ୍ନ ପ୍ରକାର ଗଛ ଅଛି, ଆମ୍ବ ଗଛ ଅଛି, ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି ସେ କେବେ ନର୍କକୁ ଯାଆନ୍ତିନି। ପୁଣି ରସାଳ, ପୁଣି ଆମ୍ବ ଅନେକ ଉପକାର କରେ। ବହୁ ପଣସ ଅଛି, ବିଭିନ୍ନ ପ୍ରକାର ଗଛ ଅଛି, ପଣସ ପତ୍ରରେ ଶ୍ରାଦ୍ଧ ଦିଆଯାଏ, ଆମ୍ବ ଡାଳ ଥୋଇଲେ ଶୁଭ କାର୍ଯ୍ୟ ହୁଏ। ତୁ ସାହାଡ଼ା ଗଛରୁ ଏମିତି କ'ଣ ପାଇଲୁ? ଆରେ ଇଏ ତ କଣ୍ଟା କଣ୍ଟା ପତ୍ର, ଏଥିରେ ସବୁ ଖାଇବି ହବନି ଏ ପତ୍ରକୁ। ନା ଆଜ୍ଞା, ସାହାଡ଼ା ସେ ସମସ୍ତଙ୍କ ସହାରା। ସାହାରା କେମିତି? ନା ହଁ, ସବୁ ଯାକ ପୁରା ଏକଦମ ମଜବୁତ, ହାଡ଼ ଭଳିଆ ମଜବୁତ। ସାହାଡ଼ା ଦାନ୍ତ କାଠି ଆମର ସମସ୍ତେ ଘଷନ୍ତି, ଲୋକମାନେ ସାହାଡ଼ା ଦାନ୍ତ କାଠି ଘଷନ୍ତି। ନା ହଁ, ନା ହଁ, ଇଏ ଯେଉଁ ଦାମୀ ଦାମୀ ସବୁ ବ୍ୟବହାର କରୁଛନ୍ତି ଆମର, କିଏ ମଞ୍ଜନ, କିଏ ପେଷ୍ଟ, ଇଏ ସବୁ ୟାଠାରୁ ବହୁ ଉର୍ଦ୍ଧ୍ୱରେ ସାହାଡ଼ା, ନିମ। ଗୋଟେ କଥା ଆସିଥାଏ, ନିମ କିନ୍ତୁ ବେଶୀ ଘଷନ୍ତିନି, ସାହାଡ଼ା ଘଷନ୍ତି। କରଞ୍ଜ, ଆପଣ ଆଶ୍ଚର୍ଯ୍ୟ ହେବେ, ସାହାଡ଼ା ଆଉ କରଞ୍ଜ ଏ ଦାନ୍ତ କାଠି ଅଧିକ ଘଷା ଯାଇଥାଏ, କିନ୍ତୁ ନିମ ଦାନ୍ତ କାଠି ବେଶୀ କେହି ଘଷନ୍ତି ନାହିଁ। ବିଶେଷତଃ ପିତା ଯୋଗୁଁ ପିଲାମାନେ ଘଷନ୍ତିନି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଜଣେ ଯଦି ବାଲ୍ୟକାଳରୁ ବା କୌଣସି ଜଣେ ଲୋକ 5 ବର୍ଷ ପର୍ଯ୍ୟନ୍ତ ନିମ ଦାନ୍ତ କାଠି ସବୁଦିନ ଘଷେ, ତାକୁ ଯଦି ତକ୍ଷକ ଦଂଶନ କରେ ସେ ତକ୍ଷକ ମରିଯିବ, ତକ୍ଷକ ମରିଯିବ। କିନ୍ତୁ ସେଇ ଲୋକ ଯଦି ସେଇ ପିଲା କାହାକୁ କାମୁଡ଼େ ତାର କିଛି ହବନି। ଅର୍ଥ ଆୟୁର୍ବେଦିକରେ ପ୍ରତିକ୍ରିୟା ନାହିଁ, କ୍ରିୟା ଥାଏ, ବା ଯାହାକୁ ସାଇଡ ଇଫେକ୍ଟ କୁହନ୍ତି ନାହିଁ। ଦ୍ୱିତୀୟତଃ ଗୋଟିଏ ଦୋଷ ସେଥିରେ ଥାଏ କ'ଣ ନା ସନ୍ତାନ ସନ୍ତତି ହବାରେ ବାଧା ସୃଷ୍ଟି କରିଥାଏ। ସାଧୁ ସନ୍ଥମାନେ ବିଶେଷ ଭାବରେ ନିମ ଦାନ୍ତ କାଠି ଘଷିଥାନ୍ତି, ଶୁକ୍ରାଣୁମାନଙ୍କୁ କ୍ଷୟ କରିଥାଏ। କିନ୍ତୁ ସାହାଡ଼ା ଏସବୁ କିଛି ନାହିଁ। ଦ୍ୱିତୀୟ କଥା ଆପଣମାନେ ଜାଣିଛନ୍ତି, ଆଉ ଏପଟେ ବାସୁଆ ମଧ୍ୟ ଶଙ୍କର ଭଗବାନଙ୍କୁ କହୁଛନ୍ତି, ଗାନ୍ଧାରୀ କି ବର ନାହିଁ, ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ତେଣୁ ବିବାହ ସାହାଡ଼ା ବୃକ୍ଷକୁ ବିବାହ, ସାହାଡ଼ା ସୁନ୍ଦରୀ ବୋଲି କୁହାଯାଏ। ତୃତୀୟ କଥା, ତିନି ତିନି ଥର ବା ଯେଉଁମାନଙ୍କର ବିବାହ ପରେ ପତ୍ନୀ ମୃତ୍ୟୁବରଣ କରନ୍ତି, ସେମାନେ ଆଗ ସାହାଡ଼ା ଗଛକୁ ବାହା ହେଲା ପରେ ପୁଣି ଯାଇକରି ବିବାହ ହୁଏ। ତେଣୁ ସାହାଡ଼ା ବୃକ୍ଷର ବିବାହ କଥା ଆସିଛି। ନା ବାପା, ତୁ ମୋତେ ଯେତିକି ଭାଗବତ ପଢ଼େଇଲୁଣି, ମୁଁ ଆଉ ତୋତେ କ'ଣ କହିବି, ମୋତେ ଏତେ ସବୁ ମୁଁ କିଛି ବୁଝିପାରିବିନି ଏକଥା। ନା ମହାଭାରତର ପରା ଆପଣ ପରା ଦୁର୍ଯ୍ୟୋଧନର ଗଦାଗୁରୁ, ଆପଣଙ୍କ ଜାଣିନାହାନ୍ତି ସାହାଡ଼ା ଗଛରେ ସହିତ ବିବାହ ହେଇଥିଲା, ଗୋଲକ ପୁତ୍ର ବୋଲି କୁହାଗଲା ଦୁର୍ଯ୍ୟୋଧନକୁ, ଭୀମ କହିଥିଲେ। ନା ଆରେ ହଁ ତ, ଆରେ ତୁ ଏକୁ ସବୁ କେତେବେଳେ ଏତେ ସବୁ ଅଧ୍ୟୟନ? ନା ଆପଣଙ୍କ ସାଙ୍ଗେ ରହି ରହି। ବାସ୍ତବରେ ସନ୍ତନ କେ ସଙ୍ଗ ଲଗରେ ତେରି ବିଗିଡ଼ି ବନେଗି, ବିଗିଡ଼ି ବନେଗି ତେରି ବନେଗି ଜିନ୍ଦେଗି, ସନ୍ତନ କେ ସଙ୍ଗ ଲାଗରେ ତେରି ବିଗିଡ଼ି ବନେଗି। ସନ୍ଥ ସାଧୁମାନଙ୍କ ସହିତ ଯଦି ସମାଗମ ହୁଏ, ସେମାନଙ୍କ ସହିତ କିଛି ସମୟ ଆମେ ବିତାଏ, ତାହେଲେ ଆମର ବିଗିଡ଼ା ହୁଆ ବା ଯେଉଁ ସବୁ ଆମର ବିଗିଡ଼ି ଯାଇଥିବା କାର୍ଯ୍ୟ ତାହା ସୁଧୁରି ଯାଇଥାଏ। ଜୀବନ ଜଞ୍ଜାଳ ବିଗିଡ଼ି ଯାଇଥିବା ଜୀବନ ସୁଧାରିବାରେ ପରିଣତ ହୋଇଯାଏ, ସୁଧୁରିଯାଏ। ମୁଁ ଆପଣଙ୍କ ପାଖରେ ରହି ରହି ଶୁଣିଛି ଆଉ। ନା ଆଚ୍ଛା ଆଚ୍ଛା, ତୁ ଶେଷରେ ଗୋଟିଏ କଥା ମୋତେ ଆଗୁଆ କ'ଣ ଗୋଟେ କହିଥିଲୁ, ତୁ କ'ଣ କହିଲୁ? ହଁ ଆଜ୍ଞା, ବହୁ ଭୁରି ଭୋଜନ, ବଡ଼ ଶାନ୍ତିରେ ଭୋଜନ ମିଳିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଯାଉଛନ୍ତି। ଅନ୍ୟ ପକ୍ଷରେ ଚାରିଦ୍ୱାରର ପରିକ୍ରମାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ପ୍ରତ୍ୟେକ ଦିନ। ପୁଣି ଆପଣ ଏପଟେ ମଧ୍ୟ ମହାପ୍ରଭୁ ପୁରା ଏକଦମ ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଇଗଲେଣି, ଅତୀବ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଏପଟେ ଦେଖୁଛନ୍ତି। ଅନ୍ୟ ପକ୍ଷରେ ଭଗବାନ ଶଙ୍କର କହିଲେ, ତୁ ଗୋଟିଏ କଥା ମୋତେ କହିଲୁ, ଆଜି ଦିନ ଯାକରେ ଭଲ ଖାଇବାକୁ ମିଳିବ, ଏଇଆ ନା? ହଉ ଠିକ ଅଛି, ଭାଗବତ ତ ମୁଁ ଶୁଣିଲି, ଏବେ ଆଜି ଭଲ ଖାଇବାକୁ ମିଳିବ, ତେବେ ଚାଲେ ଟିକେ ବୁଲାବୁଲି କରିକି ଆସିବା। ନା ହଁ ଆଜ୍ଞା, ମୁଁ ପ୍ରସ୍ତୁତ। ବସି ପଡ଼ିଲେ, ଘଣ୍ଟି ବାଜୁଛି ବେକରେ, ଟିଙ୍ଗ ଟିଙ୍ଗ ଘଣ୍ଟି ବାଜୁଛି, ଶଙ୍କର ଭଗବାନ ଯାଉଛନ୍ତି। ଯିଏ ଗଲେ ବମ୍ ବମ୍ ଭୋଲେ, ଜୟ ଭୋଲେନାଥ ଜୟ ଭୋଲେନାଥ, ଓମ୍ ନମ ଶିବାୟ ଓମ୍ ନମ ଶିବାୟ। ଯିଏ ଯୋଉଠି ଗଲେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆଉ ଶଙ୍କର ଭଗବାନ ଇଏ ଭକ୍ତଙ୍କ ମେଣ୍ଟରେ ରହି ମନେ ମନେ ଭାବିଲେ, ଆଜି ୟାକୁ ଏମିତି ବୁଲେଇବି, ଏମିତି ବୁଲେଇବି, ଏମିତି ବୁଲେଇବି, ୟାକୁ ଦିନ ଯାକ ଖାଇବାକୁ ଦେବିନି। ଇଏ ଯେଉଁ କହିଲା ଆଜି ଦିନ ଯାକରେ ମୁଁ ସାହାଡ଼ା ଗଛ ଦର୍ଶନ କରିଛି ଆଉ ମୁଣ୍ଡିଆ ମାରିଛି, ସାହାଡ଼ା ପତ୍ରକୁ ନେଇକି ମୁଣ୍ଡରେ ବୋଳୁଛି, ଦିନ ଯାକ ଭଲ ଭୁରି ଭୋଜନ ମିଳିବ, ଆଉ ଦିନ ଯାକ ଖାଇବାକୁ ଆଜି ଦିଆହବନି। ଆଉ ଶଙ୍କର ଭଗବାନ ସେ ତ ଅଷ୍ଟାଙ୍ଗ ଯୋଗର ସାଧକ। ଯୋଉଠି ଯୋଗ ଅଛି ସେଠି ଭୋଗ ନାହିଁ, ଯୋଉଠି ଭୋଗ ନାହିଁ ସେଠି ରୋଗ ନାହିଁ। ତେଣୁ ଶଙ୍କର ଭଗବାନ ସମସ୍ତଙ୍କର ରୋଗ, ସମସ୍ତଙ୍କୁ ଦୁରାରୋଗ୍ୟରୁ ଉଦ୍ଧାର କରନ୍ତି। ଆଜି ଦିନରେ ଯେଉଁମାନେ ଶଙ୍କର ଭଗବାନଙ୍କ କଥା ଶ୍ରବଣ କରନ୍ତି, ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ଦୂର ହେଇଯିବ। ସେଥିପାଇଁ ତାଙ୍କୁ କୁହାଯାଏ ଦାରିଦ୍ର୍ୟ ଦହନାୟ ନମଃ ଶିବାୟ, ଦାରିଦ୍ର୍ୟ ଦହନାୟ ନମଃ ଶିବାୟ। ଦାରିଦ୍ର୍ୟକୁ ସେ ଦହନ କରନ୍ତି, ଦୁଃଖ ଦାରିଦ୍ର୍ୟକୁ ଦହନ କରନ୍ତି। କୋଉ ଦାରିଦ୍ର୍ୟ? ଏଠି ଦାରିଦ୍ର୍ୟ କହିଲେ ଆମ ଘରେ ଗୁଡ଼େ ଧନ ସମ୍ପତ୍ତି, ତାହା ତ ସେ ଦେଇ ଦିଅନ୍ତି, ଯେ ଅତି କିଛି ବଡ଼ କଥା ନୁହେଁ। ଦରିଦ୍ର, ଏ ସଂସାରରେ ଦରିଦ୍ରରେ ଯେ ଜୀବନଯାପନ କରେ ତାକୁ ଦାରିଦ୍ର୍ୟ କୁହନ୍ତି। ଦରିଦ୍ର କିଏ ସେ? ଭଗବାନ ଜଗନ୍ନାଥ ବା ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଭାଗବତୀୟ ଅନୁଚିନ୍ତାରେ ଗୋଟେ ସୁନ୍ଦର କଥା କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ଯାହାର ମୋ ଭାବରେ ଚିତ୍ତ ନାହିଁ, ମୋ ପାଖରେ ମନ ନାହିଁ, ସେ ହିଁ ସବୁଠୁ ବଡ଼ ଦରିଦ୍ର, ତା ପାଖରେ କିଛି ନାହିଁ। ତେବେ ଯାହା ହଉ ଶଙ୍କର ଭଗବାନ ବୁଲିଲେ, ବାସୁଆ ବଳଦ ଦେଖିଲା ଆଜି ବଡ଼ ଗଡ଼ବଡ଼ ହେଲାଣି। ଶଙ୍କର ଭଗବାନ ତ ଆଶୁତୋଷ, ତାଙ୍କର କିଛି କଥା ନାହିଁ, ଅଥଚ ମୋତେ କୁଆଡ଼େ ଛାଡ଼ୁନାହାନ୍ତି, କୋଉଠି ଟିକେ ଛାଡ଼ିଦେଲେ ମୁଁ ଯାଇ କ'ଣ ଖାଇଦେଇ ଆସନ୍ତି, କିନ୍ତୁ ଆଉ ଯାହା କିଛି ନହେଲେ କା ଧାନ ବିଲରେ କି କୋଉଠି କ'ଣ ମୁଁ ବ୍ୟବସ୍ଥା କରିଦେଇ ପଳେଇ ଆସନ୍ତି, ମୋତେ ତ ଛାଡ଼ୁନାହାନ୍ତି କି ମୋ ପିଠିରୁ ଓହ୍ଲଉନାହାନ୍ତି। ହଉ, ମାଲିକର ଶ୍ରେଷ୍ଠ ଭୃତ୍ୟ, ମୁନିବର ଶ୍ରେଷ୍ଠ ଭୃତ୍ୟ, ତେଣୁ ମାଲିକଙ୍କୁ ଛାଡ଼ିକି ମୁଁ ଯାଇପାରିବିନି। ଆଉ ମାଲିକ ତ ଖାଇନାହାନ୍ତି, ଆଉ ମୁଁ କ'ଣ ଖାଇବା କଥା ଚିନ୍ତା କରିବି। ଆଉ ଭଗବାନ ଏବେ ଜାଣି ଶୁଣିକିରି କୋଉଠି ଖାଉନାହାନ୍ତି।
କିଏ କେଉଁଠି ମନ୍ଦିରରେ ସିଏ ତାଙ୍କର କିଏ ଭୋଗରାଗ କରୁଛି, ନୀତି ହେଉଛି ତାଙ୍କ ବାଟରେ ସିଏ ଇଏ ଯାଇ ସବୁ ଲୋକଙ୍କର ଦୁଃଖ ସୁଖ ବୁଝିବାରେ ଲାଗିଲେଣି। ସେମିତି ବସିଛନ୍ତି, ତଥାସ୍ତୁ, ଯୁଆଡ଼େ ତ ଗଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ସମସ୍ତଙ୍କୁ ବର ପ୍ରଦାନ କରିଦେଲେ। ଏମିତି ବୁଲିବା ଭିତରେ ସନ୍ଧ୍ୟା ଆସିଗଲାଣି। ଯେତେବେଳେ ସନ୍ଧ୍ୟା ଆସିଗଲାଣି, କହିଲେ ହଉ, ଦିନ ଯାକ ତ ସେ କହିଥିଲା, ଦିନ ଯାକ ତ ଉପାସ ରହିଲାଣି, ଖାଇବାକୁ ପାଇନି, ବେଚାରା କ'ଣ କରିବ ବାସୁଆ ମନ ଖୁସିରେ, ଆଉ ଭୋକ ତ ହେଉଛି, ଆଉ ଯେଉଁଠି ଭୋକ ସବୁଠାରୁ ଗୋଟେ ବଡ଼ ରୋଗ ହେଉଛି ଆମର ଭୋକ। ଭୋକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା, କିନ୍ତୁ ଯିଏ ଶଙ୍କର ଭଗବାନଙ୍କୁ ପାଇଛି ତାର ବା ଭୋକ ଶୋଷ। ଆଉ ଶଙ୍କର ଭଗବାନ ଭୋକ ଶୋଷ କାହିଁକି ଭୁଲି ଯାଆନ୍ତି ନା ଭକ୍ତର ଚିନ୍ତାରେ, ଭକ୍ତର ଦୁଃଖ ଦେଖିକି ତାଙ୍କୁ ଭୋକ ଶୋକ ହୁଏନି, ଆଉ ଭକ୍ତର ଖୁସିରେ ଭଗବାନ ଶଙ୍କର ମଧ୍ୟ ସବୁ ଭୁଲି ଯାଆନ୍ତି। ଯେମିତି ଆମ ଘରକୁ କେହି ଜଣ ଅତିଥି ଆସିଲେ, ହଠାତ୍ ଦି ସାଙ୍ଗ ଜଣେ ତ ବହୁତ ଦିନ ପରେ ଏକାଠି ହେଇଛନ୍ତି, ସେ ଖାଇବା ପିଇବା ସବୁ ଭୁଲିଯିବେ। କୁଆଡ଼େ କୁଆଡ଼େ ଯୋଉ ଦିନଠୁ ସେ ଦେଖା ହେଇନଥିଲେ ତା ପୂର୍ବ କଥା, ତା ପୂର୍ବଠାରୁ ସେ ପର୍ଯ୍ୟନ୍ତ ସବୁ କଥା ସେ ସବୁ ବସିକି ଆଲୋଚନା କରିଯିବେ, ଭୋକ ଶୋଷ ଭୁଲିଯିବେ। ଏମିତି ବି ହୁଏ। ତେବେ ଶଙ୍କର ଭଗବାନ ତ ଭୋକ ଶୋଷ ଭୁଲି ଯାଇଛନ୍ତି, ଆଉ ନିଜେ ମଧ୍ୟ ଜାଣିଛନ୍ତି ଯେ ବାସୁଆକୁ ଆଜି ଖାଇବାକୁ ଦିଆହେବନି। ଫେରିଲେ, ସନ୍ଧ୍ୟା ହେଲା, ଅସ୍ତାଚଳକୁ ଗତି କଲେ ସୂର୍ଯ୍ୟ। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ସୁନ୍ଦର କବିତାଟିଏ, ଗୋଟେ ଦିନର ପ୍ରବଚନ ଇଏ। କବିବର ରାଧାନାଥ ଲେଖିଲେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ଏଠି ଶଙ୍କରଙ୍କ ମନ୍ଦିରକୁ ବଡ଼ ଦେଉଳ କୁହାଯାଇଛି। ବଡ଼ ଦେଉଳ କହିଲେ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ବଡ଼ ଦେଉଳ କେହି ନାହିଁ। କିନ୍ତୁ କବିବର ରାଧାନାଥ ଯାହା ଲେଖିଲେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ଜଗନ୍ନାଥଙ୍କ ରଥ ଉପରେ ନୀଳଚକ୍ର, ପତିତ ପାବନ ବାନା ନୀଳଚକ୍ର। ଆଉ ଲିଙ୍ଗରାଜଙ୍କ ମନ୍ଦିର ଉପରେ ବା ଶଙ୍କର ଭଗବାନଙ୍କ ମନ୍ଦିର ଉପରେ ତ୍ରିଶୂଳ ଏବଂ ଅଘନାସନ ବାନା ବୋଲି ତାକୁ କୁହାଯାଏ। ତାର ଅର୍ଥ ଯଦି ବଡ଼ ଦେଉଳ କୁହାଗଲା, ତା ଉପରେ ତ୍ରିଶୂଳ, ଏହା ଜଗନ୍ନାଥଙ୍କ ମନ୍ଦିର ନୁହେଁ। ଜଗନ୍ନାଥ ମନ୍ଦିର କି? ଜଗନ୍ନାଥ ମନ୍ଦିର ତ୍ରିଶୂଳ ଆପଣ ଦେଖୁଛନ୍ତି କି ଦେଖୁନାହାନ୍ତି? ବର୍ତ୍ତମାନ ପତିତ ପାବନ ବାନା ଫରଫର ହେଇ ଉଡୁଛି, ଆପଣମାନେ ଦେଖିବାକୁ ପାଇବେ ନୀଳଚକ୍ର। ତାହେଲେ ପୁଣି ଯଦିଓ ଏକଥା ଠିକ ଅଛି, ଆମେ ଅଲଗା ନ୍ୟାୟରେ ଯଦି ଦେଖିବା, ଭାଲେରୀ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ। ଅର୍ଥାତ୍ ଏଠି ଆପଣମାନେ ଦେଖିବେ ଖଣ୍ଡଗିରି ଚୂଳରେ ହଂସରାଳି, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ବଡ଼ ଦେଉଳର ତ୍ରିଶୂଳ କଥା କୁହାଗଲା। ଏବଂ ଏପଟେ କ'ଣ ହେଲା ନା ଖଣ୍ଡଗିରି ଚୂଳେ ଭାର୍ଗବୀ ପୁଳିନୁ। ଭାର୍ଗବୀ ପୁଳିନୁ ଅର୍ଥାତ୍ ଭାର୍ଗବୀ ନଦୀ କୋଉଠି? ଭାର୍ଗବୀ ନଦୀ ଆପଣ କହିବେ ଯେ ନାଇଁ, ଏ ତ ଚନ୍ଦନପୁର ପାଖରେ ଭାର୍ଗବୀ ନଦୀ, ଚନ୍ଦନପୁର ଆଗର ଭାର୍ଗବୀ ନଦୀ ନା, ଆପଣ ଏକଥା ଭାବିବେ। ଆଜ୍ଞା ତା ବି ନୁହଁ। ଯଦି ଭାର୍ଗବୀ ନଦୀ, ଖଣ୍ଡଗିରି କୋଉଠି? ହସରାଳି ଉଡ଼ିକି ଯାଉଥିଲେ ଭାର୍ଗବୀରୁ ଖଣ୍ଡଗିରି। ଏଠି ଆଉ ଗୋଟିଏ କଥା ଦେଖିବାକୁ ଗଲେ ଏଇ ଭାର୍ଗବୀ ବୁଲିକି ପହଞ୍ଚିଛି କୋଉଠି? ଦୟା ଭାର୍ଗବୀର ମିଳନ ହେଇଛି ଏବଂ ଖଣ୍ଡଗିରି ମଧ୍ୟ ତାହା ଆସିଛି ସେଇ ଲିଙ୍ଗରାଜଙ୍କ ଦେଉଳକୁ ଦେଖିକି କହିଛନ୍ତି। ଆକୁ ଏକ୍ସପ୍ଲାନ୍ କରିବାକୁ ହେଲେ ଆହୁରି ଟିକେ ସମୟର ଆବଶ୍ୟକ, ଖାଲି ଏତିକି କହିଦେବା। ଜଗନ୍ନାଥଙ୍କ ମନ୍ଦିର ଭୂପତନ ଠାରୁ ବା 22 ପାହାଚ ଠାରୁ ଉଚ୍ଚତା, ବା ଯଦି ସିଧା ବଡ଼ ଦାଣ୍ଡରୁ ଦେଖିବେ 214 ଫୁଟ ଉଚ୍ଚତା ହେଲେ, ଭୂପତନ ଠାରୁ ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଅଧିକ। ଭୂପତନ ଠାରୁ ଅର୍ଥ ଇଏ ଯେତିକି ଉଚ୍ଚକୁ ଯିବ ଆପଣ ସେତିକି ନିମ୍ନକୁ ଯିବେ। ଶଙ୍କରଙ୍କ ଦର୍ଶନରେ ସଦାବେଳେ ସମସ୍ତଙ୍କୁ ସମ୍ମାନ ଦିଅ, ନତମୁଖୀ ହୁଅ। ତେଣୁ ଶଙ୍କରଙ୍କ ମନ୍ଦିର ଭିତରକୁ ଯିଏ ଯିବ ମୁଣ୍ଡ ନୁଆଇକି ଯିବ। ଜଗନ୍ନାଥଙ୍କ ମନ୍ଦିରକୁ ଯିଏ ଯିବ ସିଧା ଏମିତି ଯିବ, ବଡ଼ ସିଂହ ଦ୍ୱାର ବଡ଼। ଆଉ ଶଙ୍କରଙ୍କ ଭଗବାନଙ୍କ ଦ୍ୱାରକୁ ଗଲାବେଳକୁ ଆଗ ମୁଣ୍ଡକୁ ନୁଆଇକି ଯିବେ। ମୁଁ ମଥା ନଈ ଅର୍ଥ କ'ଣ? ଗୁରୁ, ପିତୁ, ମାତୁ, ଭଗବାନ, ଏମାନଙ୍କୁ ସମସ୍ତଙ୍କୁ ମଥା ନତ ହୁଅ ଶଙ୍କର ଭଗବାନଙ୍କ ଦର୍ଶନ। ନିଜ ଘରେ କଳି ଝଗଡ଼ା କର ନାହିଁ, ଶାନ୍ତି ବଜାୟ ରଖ। ଯଦି କ'ଣ କିଏ କହୁଛନ୍ତି ମୁଣ୍ଡ ନୁଆଇ ଦିଅ, ଚୁପଚାପ ରହିଯାଅ, କିଛି ବଡ଼ପଣ ନଷ୍ଟ ହେବନି। ତେଣୁ ନିଜ ଘରକୁ ଗଲାବେଳକୁ ଆଗ ମୁଣ୍ଡ ନୁଆଇକି ଯିବ।
ସେଥିପାଇଁ ଗୋଟେ କଥା କୁହନ୍ତିନି, ସାହାବ ସାରା ସଂସାରକୁ ବୁଝୁଛନ୍ତି, ସବୁ ଅଫିସ ବୁଝୁଛନ୍ତି, ସାହାବ ଆସିଲେ ପୁଣି ମାନେ ସମସ୍ତେ କିଏ ମାନେ ପିଅନ ଚାକର ଏମାନଙ୍କର ପ୍ୟାଣ୍ଟ ଓଦା ହେଇଯାଉଛି, କିନ୍ତୁ ସାହାବ ଯେତେବେଳେ ଘରକୁ ଯାଇ ପହଞ୍ଚନ୍ତି ସେତେବେଳେ ପୁରା ମୂଷାଟିଏ। କିନ୍ତୁ ବାସ୍ତବରେ ହୋମ ମିନିଷ୍ଟର କିଏ ନ ଡରିବ? କିନ୍ତୁ ସତ କଥା କହିବାକୁ ଗଲେ ଗୋଟେ କଥା ଆସିଥାଏ, ଆପଣମାନେ ଦେଖିବେ, ଗୋଟେ ଘରେ ଯେତେବେଳେ କୁକୁରଟିଏ ଅଛି, ସେ କୁକୁର କ'ଣ କରୁଛି ନା ମାଲିକଙ୍କୁ ଡରୁଛି। ମୂଷାଟିଏ ଅଛି, ମୂଷା ଘରେ ରହୁଛନ୍ତି, ମୂଷା ବିରାଡ଼ିକି ଡରୁଛି, ବିରାଡ଼ି କୁକୁରକୁ ଡରୁଛି, କୁକୁର ଗୃହ ମାଲିକଙ୍କୁ ଡରୁଛନ୍ତି। ଆଉ ଏପଟେ ଆହୁରି ଗୋଟେ କଥା ଅଛି, କେତେବେଳେ କଥା ପ୍ରସଙ୍ଗରେ ଏସବୁ ଆଲୋଚନା ହଉନି। ଅସରପା ଅଛନ୍ତି, ଅସରପାକୁ ବିରାଡ଼ି ଖାଇଯିବ, ଅସରପାର ଭୟ ବିରାଡ଼ିକି, ବିରାଡ଼ିର ଭୟ କୁକୁରକୁ, କୁକୁରର ଭୟ ଗୃହକର୍ତ୍ତାଙ୍କୁ ବା ମାଲିକଙ୍କୁ। ଗୃହକର୍ତ୍ତା ବା ମାଲିକ ଡରନ୍ତି କାହାକୁ? ମାଲିକାଣୀକି। ମାଲିକାଣୀ ଡରନ୍ତି ଅସରପା ଦେଖିଲେ। କି କାହାକୁ ଡରିଲା? ଆପଣ ଏଇଠି ଚିନ୍ତା କରନ୍ତୁ, ଇଏ ଯୋଉ ଆବାଗମନ ଚକ୍ର କେନ୍ଦ୍ରବିନ୍ଦୁକୁ ଆସିଲା ବେଳକୁ ଏତେ ସବୁ ଡରିବା ଭିତରେ ଅସରପା ଦେଖିଲେ ମାଲିକାଣୀ ଦରକାର ପଡ଼ିଲେ ଗୋଟେ ଘର ବନ୍ଦ କରିକି ରହିଯିବେ, ତାକୁ ଭଗାଅ, ତାକୁ ଭଗାଅ। ତେବେ ଯାହା ବି ହଉନା କାହିଁକି, ଆମେ ଶଙ୍କର ଭଗବାନ ତ ବାସୁଆ ବଳଦକୁ ଧରି ସନ୍ଧ୍ୟା ସମୟରେ ଫେରିକି ଆସୁଛନ୍ତି ମନ୍ଦିରକୁ। ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ନିଜର କୈଳାସପୁରୀକୁ ଆସୁଛନ୍ତି, ଶୁଭିଲା ଡମ୍ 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 ଡମ୍ବରୁ ଧର ଭୋଳା ଶଙ୍କର, ଶୁଭିଗଲା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ। ସମସ୍ତେ ଯିଏ ଥିଲେ ପାର୍ଶ୍ୱଦଗଣ ସମସ୍ତେ ନମ ଶିବାୟ କହିବାରେ ଲାଗିଲେ। ଯେତେବେଳେ ନମ ଶିବାୟ କହିବାରେ ଲାଗିଲେ, ଅନ୍ୟ ପକ୍ଷରେ ମା ପାର୍ବତୀ ଯିଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ସିଏ ଅପେକ୍ଷା କରିଥାନ୍ତି ଯେ ଶଙ୍କର ଭଗବାନ ତ କୁଆଡ଼େ ବାହାରେ କିଛି ଖାଆନ୍ତିନି, ଆସିଲେ ଆମେ ଏକାଠି ଖାଉ। ଅର୍ଥ ଶଙ୍କର ଭଗବାନଙ୍କୁ ଖାଇବାକୁ ଦେଇସାରି ମା ପାର୍ବତୀ ଖାଆନ୍ତି। ସେଥିପାଇଁ ଭଲ କଥାଟିଏ ଅଛି, ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି ଯେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ତେବେ ସ୍ୱାମୀ ଯେତେବେଳେ ଆସିନାହାନ୍ତି, ମା ପାର୍ବତୀ ଅପେକ୍ଷା କରି କରି ଯାହା ସବୁ ପ୍ରସାଦ ତିଆରି କରିଥିଲେ ବସିଛନ୍ତି ଖାଇବାକୁ। ଡମ୍ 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 ଡମ୍ବୁରୁ ଶୁଭିଲା। ଠିକ୍ ଡମ୍ବୁରୁ ଶୁଭିଲା ବେଳକୁ ଖାଇବେ କ'ଣ, ସବୁ ଯାକ କାଉଲ ବାଉଲ ଯାଇକି ବାସୁଆ ବଳଦ ଯେଉଁଠି ବନ୍ଧା ହୁଏ ତା ସେ କୁଣ୍ଡ ଭିତରେ ପକେଇ ଦେଇ ପତ୍ର ଫତ୍ର ଘୋଡ଼େଇ ଦେଲେ। ଯେମିତି ଘୋଡ଼େଇ ଦେଲେ, ଏପଟେ ପଳେଇ ଆସିଲେ। ଶଙ୍କର ଭଗବାନ ଆସି ଯାଇକି କହିଲେ, ଏ ଶୁଣ, ଆକୁ କେହି ଖାଇବାକୁ ଦବନି ଆଜି, ଇଏ ସେମିତି କେମିତି ଆଜି ଦିନ ଯାକ ଖାଇବ ମୁଁ ଦେଖିବି କହିକି ରହିଗଲେ। ଦିନ ଯାକ ତ କେମିତି ଖାଇବ ଦେଖିବି, ଛାଡ଼ିଦେଲେ। ଯେମିତି ଘରୁ ଗଲେ, ଖା ପିଆ କଲେ। ତା ପରଦିନ ଇଏ ଯେତେବେଳେ ବାସୁଆ ବଳଦ ଯାଇ ଦେଖିଲା, ସଁ ସଁ ହେଇକି ଆଡ଼େ ତ ଭୋକ, ସଁ ସଁ ହେଇକି ଦେଖିଲା ବେଳକୁ ମୁହଁରେ ଆଡ଼େଇ ଦେଲା ପତ୍ର ଫତ୍ର, ଆଡ଼େଇ ସାରିଲା ବେଳକୁ ଘାସ ପତ୍ର ହେଲେ ମହ ମହ ହେଇକି ଘିଅ ବାସ୍ନା ପୁରା ଏକଦମ ଖିଚିଡ଼ି ଡାଲମା ଯାହା ସବୁ ଥିଲା ସବୁ ପେଟେ ଖାଇଲା, ବିନ୍ଦାସରେ ଶୋଇଲା। ସକାଳୁ ଶଙ୍କର ଭଗବାନ ଉଠିଲେ, କହିଲେ ବାସୁଆ ଯିବା ନା? ଆଜ୍ଞା ମହାପ୍ରଭୁ ଯିବା। ଆଚ୍ଛା, କାଲି କେମିତି ଖାଇବାକୁ ମିଳିଲା? ଆହା, କାହିଁ କହୁଛନ୍ତି, ଯୋଉ ଭୁରି ଭୋଜନ ମୋ ଜୀବନରେ ଏମିତି ଖାଇନଥିଲି। ନା ଜୀବନରେ ଖାଇନଥିଲୁ? ନା, ମୁଁ ଯେତେବେଳେ କୁଣ୍ଡ ପାଖକୁ ଗଲି ଖାଲି ତ ଘିଅ ବାସ୍ନା, ମାନେ ସାକର ମିଠା କି ବାସ୍ନା, ମୋ ପେଟ ପୁରିଗଲା। ନା କେମିତି? ଦୌଡ଼ିଲେ ଘରକୁ। ଦୌଡ଼ିଲା ବେଳକୁ ମୁଁ ତ ସମସ୍ତେ ମନା କରିଥିଲି କେହି ଦବନି। ମା ପାର୍ବତୀ ସତ କଥାଟି କହିଲେ ଯେ। ତେଣୁକରି ଏଠି ଗୋଟିଏ କଥା ଆସିଥାଏ ଦର୍ଶକ ବନ୍ଧୁ, ଭାବ ଭକ୍ତି ଭରସା ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଡାକିଲେ ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ଭୋକ ସିନା ଭୁଲି ଯାଆନ୍ତି ଭୋଳା ଠାକୁର, ସେ ତ ଭୋଳା, କିନ୍ତୁ ଅନ୍ୟମାନଙ୍କୁ କାହାକୁ ସେ ଭୋକରେ ରଖନ୍ତି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି କଥାକୁ ଏଇଠି ଆମେ ବିଶ୍ରାମ ଦେବା। ହଁ, ବିଶ୍ରାମ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତି। ଏଇ ଭୋଗ ଆଳତିକୁ ଦର୍ଶନ କରି ନିଜକୁ ଆମେ ଧନ୍ୟ ମନେ କରିବା। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।